ଭାରତୀୟ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ବେଶ୍ ପରିଚିତ ନାମ। ସେ ଟି-20 ଅନ୍ତର୍ଜାତୀୟ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ରହିଛନ୍ତି। ହେଲେ ସେ ବିଶ୍ୱର ନମ୍ବର 1 ଖେଳାଳି ହେବାକୁ ଏକ ସ୍ୱପ୍ନ ପରି ଭାବନ୍ତି। ସେହିଭଳି କେବଳ ସୀମିତ ଓଭର ନୁହେଁ, ବରଂ ଟେଷ୍ଟ କ୍ରିକେଟରେ ମଧ୍ୟ ସେ ପ୍ରଭାବଶୀଳ ପ୍ରଦର୍ଶନ କରିବାକୁ ଚାହାନ୍ତି ବୋଲି ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି। ସୂର୍ଯ୍ୟକୁମାର କହିଛନ୍ତି, ଏହା ଏବେ ସ୍ୱପ୍ନ ଭଳି ଲାଗେ। ପୂର୍ବରୁ ଯଦି କେହି ଟି-20 କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ୍ ବୋଲି କହିଥାନ୍ତା, ଜାଣେନା କିଭଳି ପ୍ରତିକ୍ରିୟା ଦେଇଥାନ୍ତି। ହେଲେ ଯେତେବେଳେ ମୁଁ ଏହି ଫର୍ମାଟରେ ଖେଳିବା ଆରମ୍ଭ କଲି, ସେତେବେଳେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଚାହୁଁଥିଲି। ସେଥିଲାଗି କଠିନ ପରିଶ୍ରମ ମଧ୍ୟ କରିଛି। ସେହିଭଳି 2023 ଦିନିକିଆ ବିଶ୍ୱକପ୍ ଲାଗି ନିଜର ବ୍ୟାଟିଂରେ ପରିବର୍ତ୍ତନ କରିବେ କି ପ୍ରଶ୍ନରେ ସେ କହିଛନ୍ତି, ଯେତେବେଳେ କେଉଁ ଫର୍ମାଟରେ ଖେଳେ, ସେତେବେଳେ ତା ବିଷୟରେ ବେଶୀ କିଛି ଭାବେ ନାହିଁ। କାରଣ ଯେତେବେଳେ ବ୍ୟାଟିଂ କରେ, ତାକୁ ଉପଭୋଗ କରେ। ଯେବେ ବି ମଇଦାନକୁ ଯାଏ, ପଶା ପଲଟିବା ଭଳି ପ୍ରଦର୍ଶନ କରେ ବୋଲି ଚାହିଁଥାଏ। କହିବାକୁ ଗଲେ ସେ ଟି-20 ହେଉ କି ଦିନିକିଆ ଅଥବା ରଣଜୀ ଟ୍ରଫି, ମୋତେ ବ୍ୟାଟିଂ କରିବାକୁ ଭଲ ଲାଗେ। ଏଥିଲାଗି ଅଧିକ ଅଭ୍ୟାସ ବଦଳରେ ଭଲ ଅଭ୍ୟାସ କରିବା ଉପରେ ଧ୍ୟାନ ଦେଇଥାଏ।